ହାଏ ଫ୍ରେଣ୍ଡ, ନମସ୍କାର। ତ ଆଜିକାଲି ବର୍ତ୍ତମାନ ପାଇଁ ମାଣ୍ଡିଆର ଚାହିଦା ବହୁତ ଅଧିକା ରହିଛି। ତେଣୁକରି ଆଜି ଆମେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହେଲ୍ଦି ରେସିପି ଆଣିଛୁ, ଯେଉଁଟାକି ହେଉଛି ମାଣ୍ଡିଆ ମଣ୍ଡା ପିଠା। ମାଣ୍ଡିଆ ଖାଇବା ଦ୍ୱାରା ଆପଣଙ୍କର ହୃଦରୋଗ, ଆପଣଙ୍କର ମଧୁମେହ ରୋଗ ଆଉ ଷ୍ଟ୍ରୋକ୍ ପରି ସମସ୍ୟାରୁ ଆପଣ ନିୟନ୍ତ୍ରଣ ହୋଇଥାଏ। ଆଉ ମାଣ୍ଡିଆରେ ଭରପୁର ପରିମାଣରେ ଫାଇବର ଥାଏ, ଭିଟାମିନ୍ ଏ ଥାଏ, ବି ଥାଏ, ଆଇରନ୍ ଥାଏ ଆଉ କ୍ୟାଲସିୟମ୍ ବି ଥାଏ। ତେଣୁକରି ମାଣ୍ଡିଆ ଖାଇବାଟା ଦେହ ପାଇଁ ବହୁତ ଭଲ। ମାଣ୍ଡିଆକୁ ତ ସମସ୍ତେ ୱାର୍ଲଡରେ ପସନ୍ଦ କରୁଛନ୍ତି। ଆପଣ ଜାଣିଛନ୍ତି, ଆମ ଏସିଆ ମହାଦେଶରେ ଯେତିକି ମାଣ୍ଡିଆ ଉତ୍ପାଦନ ହୁଏ, ଆମ ଇଣ୍ଡିଆରୁ ତାହାର 80 ଭାଗ ଉତ୍ପାଦନ ହୁଏ। ମାଣ୍ଡିଆ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ନିଶ୍ଚୟ ଭାବରେ ଟିକେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଭାବରେ ଲାଇକ୍ କରିବେ। ଚାଲନ୍ତୁ ଆରମ୍ଭ କରିବା ମାଣ୍ଡିଆର ଏଇ ହେଲ୍ଦି ରେସିପି।
ମାଣ୍ଡିଆ ମଣ୍ଡା ତିଆରି କରିବା ପାଇଁ ପ୍ରଥମେ ଆମେ ଗୋଟେ ପାତ୍ରରେ 2 ଗ୍ଲାସ୍ ଚାଉଳ ଚୁନା ନେଇ ନେବା ଆଉ ଏଥିରେ ଗୋଟେ ଗ୍ଲାସ୍ ମାଣ୍ଡିଆ ନେଇ ନେବା, ଯେଉଁଟାକି ଓଜନରେ ଆମର ଅଧା କିଲୋ ଚାଉଳ ଚୁନା ସହିତ ଆମେ 250 ଗ୍ରାମର ମାଣ୍ଡିଆ ଆଡ଼୍ କରୁଛୁ। ଚାଉଳ ଚୁନା ଆଉ ମାଣ୍ଡିଆକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଆସନ୍ତୁ ପିଠା ପାଇଁ ପୁର ପ୍ରସ୍ତୁତ କରିନେବା। ପ୍ରଥମେ ଗୋଟେ କଡ଼େଇରେ ଆମେ ଗୁଡ଼ ଦେଇନେବା ଆଉ ଏଥିରେ କୋରିକି ରଖିଥିବା ନଡ଼ିଆକୁ ଆଡ଼୍ କରିନେବା ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ମଧ୍ୟ ଗୁଡ଼ ବଦଳରେ ଚିନି ବ୍ୟବହାର କରିପାରିବେ। ଏବେ ଏଇଠି 4-5ଟି ଗୁଜୁରାତି ଛେଚିକି ଆଡ଼୍ କରିନେବା ଆଉ କିଛି ଗୋଲମରିଚ ଗୁଣ୍ଡ ଆଡ଼୍ କରିନେବା ଆଉ ଏହାକୁ ପୁର ସହିତ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଆମର ପୁର ରେଡ଼ି ହେଇଯାଇଛି। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁର ଥଣ୍ଡା ହେବା ଭିତରେ ଆସନ୍ତୁ ପିଠାର ଖଳି ପ୍ରସ୍ତୁତ କରିନେବା। ଖଳି କରିବା ପାଇଁ ଆମେ ଗ୍ୟାସରେ ଗୋଟେ ମୋଟା କଡ଼େଇ ବସେଇ ନେବା ଆଉ ସେଥିରେ 700 ml ପାଣି ଆଡ଼୍ କରିନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଆଉ ଅଳ୍ପ ଟିକେ ଗୁଡ଼ ଆଡ଼୍ କରିନେବା। ଯେହେତୁ ଆମେ ଗୋଟେ ଏଠି ହେଲ୍ଦି ପିଠାର ରେସିପି କରୁଛନ୍ତି, ଏଥିରେ ଆମେ ଚିନି ବଦଳରେ ଗୁଡ଼ ଆଡ଼୍ କଲେ ଏଇଟା ଆମ ଦେହ ପାଇଁ ବହୁତ ଭଲ ରହିବ। ଏବେ ଗୁଡ଼ ଭଲ ଭାବରେ ମିଶିଯାଇଛି ଓ ପାଣି ଭଲ ଭାବରେ ଫୁଟି ଆସିଲାଣି। ଏଥିରେ ଚାଉଳ ଓ ମାଣ୍ଡିଆର ଚୁନାକୁ ଏଥିରେ ଆଡ଼୍ କରିନେବା ଆଉ ଏହାକୁ ଏମିତି ଭଲ ଭାବରେ ମିକ୍ସ କରିନେବା। ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଜନ୍ତି ଚାଲିବା। ଆପଣ ଦେଖିପାରୁଥିବେ, ଖଳିର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି ଆଉ ଏହାକୁ ଭଲ ଭାବରେ ଜନ୍ତିବେ, ଯେମିତି ଏହା କଞ୍ଚା ନ ରହେ। କଞ୍ଚା ରହିଲେ ଆମର ପିଠା ଭଲ ହେବ ନାହିଁ। ଏହାକୁ ସିଝିବା ପର୍ଯ୍ୟନ୍ତ ଭଲ ଭାବରେ ଜନ୍ତି ନେବେ। ଦେଖନ୍ତୁ, ଏବେ ଆମର ଖଳି ଭଲ ଭାବରେ ସିଝି ଯାଇଛି। ଏବେ ଆସନ୍ତୁ ପିଠାର ପ୍ରସ୍ତୁତି ଆରମ୍ଭ କରିବା। ପ୍ରଥମେ ହାତକୁ ପରିଷ୍କାର କରି ଧୋଇ ନେବା। ଆମେ ଏମିତି ଟିକେ ପାଣି ହାତ ହେଇ ପିଠାର ଖଳିକୁ ଏମିତି ଭଲ ଭାବରେ ଚକଟି ନେବା ଆଉ ଏହାକୁ ପିଠାର ସେପ୍ ଦେବା। ଦେଖନ୍ତୁ, ଖଳିକୁ ତ ଆମେ ଗୋଟେ ଗୋଲର ସେପ୍ କରିନେଇଛୁ। ଏହାକୁ ଆଙ୍ଗୁଠି ସାହାଯ୍ୟରେ ଏମିତି ଗୋଟେ ଖୋଲ କରିନେବା। ଦେଖିପାରୁଥିବେ, ପିଠା ଆମର କେତେ ବଢ଼ିଆ ଭାବରେ ଗୋଟେ ଖୋଳ ବନେଇ ନେଇଛି। ଏବେ ୟା ଭିତରେ ପୁରକୁ ଆଡ଼୍ କରିନେବା ଆଉ ଏହାର ମୁହଁକୁ ଏହିପରି ଭାବରେ ବନ୍ଦ କରିନେବେ ଆଉ ଏହାକୁ ହାତରେ ଗୋଲ କରିନେବେ। ଏବେ ଦେଖନ୍ତୁ, ଆମର ପ୍ରଥମ ପିଠାଟି ପ୍ରସ୍ତୁତ ହୋଇଯାଇଛି। ଏବେ ଏହି ପ୍ରୋସେସରେ ଆଉ ପିଠା ଗୁଡ଼ିକୁ ତିଆରି କରିନେବା। ବର୍ତ୍ତମାନ ଆମର ସବୁଯାକ ପିଠା ପ୍ରସ୍ତୁତ ହୋଇଯାଇଛି। ଏବେ ଆସନ୍ତୁ ଏହାକୁ ଷ୍ଟିମ୍ କରିବା। ଷ୍ଟିମ୍ ଦେବା ପାଇଁ ଆମେ ଗ୍ୟାସ୍ ଉପରେ ଗୋଟେ ଏମିତି ତସଲା ରଖିନେଇଛୁ। ତା ଦେହରେ ଏମିତି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେବୁ। ଏହା ଉପରେ ମୁଁ ଏଠି ଷ୍ଟ୍ରେନର୍ ଦେଇଦେଇଛି। ଆପଣ ଚାହିଁଲେ ମଧ୍ୟ ମଣ୍ଡା ସିଝାରେ ଆପଣ ଏଇ ପିଠା ତିଆରି କରିପାରିବେ। ଏହାକୁ କଭର୍ କରି ପାଣି ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖନ୍ତୁ, ପାଣି ଆମର ଭଲ ଭାବରେ ଫୁଟିଯାଇଛି। ଏବେ ଏଥିରେ ଆମେ ଏଇ ପିଠାକୁ ଆଡ଼୍ କରିନେବା। ଏଇଠି ଆମେ ସବୁଯାକ ପିଠା ଆଡ଼୍ କରିବାନି, ଏଇଠି ଆମେ ଅଧା ପିଠା ହିଁ ଆଡ଼୍ କରୁଛୁ। ଏହାପରେ ଏହାକୁ କଭର୍ କରି 35ରୁ 40 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଆମର 40 ମିନିଟ୍ ହେଇଯାଇଛି।
ଏବେ ଦେଖନ୍ତୁ, ପିଠାର କଭର୍ ବାହାର କରିନେଇଛି। ଏହା ଭଲ ଭାବରେ ସିଝି ଯାଇଛି। ତ ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ପିଠା ଭଲ ଭାବେ ଥଣ୍ଡା ହେଇଗଲା ପରେ ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏଇ ପିଠା ତ ଆମର ଏବେ ରେଡ଼ି ହେଇଗଲା। ଆଉ ବାକି ଥିବା ପିଠାକୁ ଆମେ ଷ୍ଟିମ୍ କରିବା ପାଇଁ ପ୍ରଥମେ ଚେକ୍ କରିନେବା ଆମର ପାଣି କେତେ ଅଛି। ପାଣି ଆମର ଠିକ୍ ଅଛି, ତ ଆମେ ଏଥିରେ ଆଉ ପାଣି ଆଡ଼୍ କରିବାନି। ତ ଏହାକୁ କଭର୍ କରି ପାଣିକି ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ପାଣି ଫୁଟି ଆସିଛି। ଏବେ ଏଥିରେ ବାକି ଥିବା ପିଠାକୁ ମଧ୍ୟ ଆଡ଼୍ କରିନେବା ଆଉ ଏହାକୁ କଭର୍ କରି 40 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ କରିନେବା। ଦେଖନ୍ତୁ, 40 ମିନିଟ୍ ପରେ ପୁଣି ଆମର ଏ ପିଠା ମଧ୍ୟ ରେଡ଼ି ହେଇଯାଇଛି। ଏହାକୁ ମଧ୍ୟ ପ୍ଲେଟ୍ରେ ବାହାର କରିନେବା।
ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର ମାଣ୍ଡିଆରେ ଏଇ ମଣ୍ଡା ପିଠାଟି। ଆସନ୍ତୁ ଦେଖିବା ମାଣ୍ଡିଆରେ ଏଇ ମଣ୍ଡା ପିଠାଟି କେମିତି ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଯାଇଛି ମାଣ୍ଡିଆର ମଣ୍ଡା ପିଠାଟି। ବହୁତ ବଢ଼ିଆ ହିଁ ଟେଷ୍ଟ ହେଇଛି। ଆପଣ ନିଶ୍ଚୟ ଭାବରେ ହେଲ୍ଦି ଫୁଡ଼କୁ ଘରେ ବନାନ୍ତୁ, ଖାଆନ୍ତୁ, ହେଲ୍ଦି ରୁହନ୍ତୁ। ଆପଣମାନଙ୍କ ଭଲ ପାଇବା ଏମିତି ଆମ ଉପରେ ଥାଉ। ରହିଲି, ନମସ୍କାର।